ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ନେଇ ଆସିଛି ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆସନ୍ତା 20 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସୂଚନା ଅନୁସାରେ ମହାମହିମ ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 20 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମମାଟି ରାଇରଙ୍ଗପୁରରୁ ଯିବେ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ହେବ ତାଙ୍କର ଦ୍ୱିତୀୟ ଗସ୍ତ। ଗସ୍ତର ପ୍ରଥମ ଦିନ ବାରିପଦାରେ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର କନଫରେନ୍ସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ଜନ୍ମମାଟି ରାଇରଙ୍ଗପୁରକୁ ଯିବେ। ଦ୍ୱିତୀୟ ଦିନ ବାଦାମ ପାହାଡ଼ ଷ୍ଟେସନକୁ ତିନି ନୂତନ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ଦକ୍ଷତା ବିକାଶ କେନ୍ଦ୍ର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ପରେ ଏଲ୍ଏସ୍ଏସ୍ ସ୍କୁଲ ପରିଦର୍ଶନ ଓ ରାଇରଙ୍ଗପୁର ସହ ଡିଜିଟାଲ ପୋଷ୍ଟ ଅଫିସ ଅପଗ୍ରେଡେସନ ଶୁଭାରମ୍ଭ କରିବାରେ ଯୋଗଦେବେ। ପରବର୍ତ୍ତୀ ଖବର, ସବୁଜ ଦୀପାବଳି ପାଳିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ନିର୍ଦ୍ଦେଶନାମା ଜାରି। ସୂଚନା ଅନୁସାରେ ଆଉ ଦିନ କେଇଟା ପରେ ଦୀପାବଳି। ତେବେ ଏହା ପୂର୍ବରୁ ଘାରିଛି ପ୍ରଦୂଷଣ ଚିନ୍ତା। ସମସ୍ତ କଲେକ୍ଟର, ଏସ୍ପିଙ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସବୁଜ ଦୀପାବଳି ସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦୀପାବଳି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର ସହ ମୋଟ 7 ସହରର ପ୍ରଦୂଷଣ ଉପରେ ନଜର ରହିଛି। ଏହା ସହ ସବୁ ସହରରେ ଦୀପାବଳି ପୂର୍ବରୁ, ଦୀପାବଳି ବେଳେ ଓ ଦୀପାବଳି ପରେ ପ୍ରଦୂଷଣ ମାତ୍ରା କ'ଣ ରହୁଛି, ତାହାର ରିପୋର୍ଟ ନିଆଯିବ। ସେପଟେ ଏବେଠୁ ଦିଲ୍ଲୀ ସ୍ଥିତି ଭଲ ନାହିଁ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି, ମିଳିବ ଏତେ ହଜାର ଟଙ୍କାର ବୋନସ୍। ସୂଚନା ଅନୁସାରେ ଦୀପାବଳି ପର୍ବ ଆସିବାକୁ ଯାଉଛି। ଦୀପାବଳି ପୂର୍ବରୁ ସୁଖର ପର୍ବ ଭାବରେ ବିବେଚନା କରାଯାଏ ଓ ଏହା ଭାରତରେ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଏ। ଦୀପାବଳି ଅବସରରେ ଅନେକ ଲୋକ ବୋନସ୍ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଦୀପାବଳି ଅବସରରେ ଘରୋଇ କମ୍ପାନୀଗୁଡ଼ିକ ଦ୍ୱାରା ବୋନସ୍ ମଧ୍ୟ ଦିଆଯାଏ। ଏହା ସହିତ ସରକାର ଏହାର କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ମଧ୍ୟ ଦିଅନ୍ତି। ବର୍ତ୍ତମାନ ଦୀପାବଳି ବୋନସ୍ ମଧ୍ୟ ସରକାର ଘୋଷଣା କରିଛନ୍ତି। ଦିଲ୍ଲୀ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନଙ୍କୁ ବୋନସ୍ ଦିଆଯିବ। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଆବଣ୍ଟନ କରାଯାଇଛି। ଆସନ୍ତୁ ଜାଣିବା କେଉଁ କର୍ମଚାରୀମାନେ ଏହି ବୋନସ୍ ଲାଭ ପାଇବେ। ଦୀପାବଳି ପୂର୍ବରୁ ମଧ୍ୟ ଦିଲ୍ଲୀରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏବେ ସରକାର ଦିଲ୍ଲୀରେ ସରକାରୀ କର୍ମଚାରୀଙ୍କୁ ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ କର୍ମଚାରୀମାନଙ୍କୁ 7000 ଟଙ୍କା ଦୀପାବଳି ବୋନସ୍ ପ୍ରଦାନ କରାଯିବ। ସିଏମ୍ ଅରବିନ୍ଦ କେଜରିୱାଲ ନିଜେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଠାରେ ମାତ୍ର 50 ଟଙ୍କାରେ ମିଳୁଛି ସୁନା, ଗହଣା କିଣିବା ପାଇଁ ପ୍ରବଳ ଭିଡ଼। ସୂଚନା ଅନୁସାରେ ସୁନା କାହାକୁ ବା ପିନ୍ଧିବାକୁ ଭଲ ନ ଲାଗେ? ସୁନା କଥା ଶୁଣିଲେ ସମସ୍ତଙ୍କ ମୁହଁରେ ଖୁସି ଆସିଯାଏ। କିନ୍ତୁ ଆଜିକାଲି ସୁନା ଦର ଯେଉଁଭଳି ହେଲାଣି, ଲୋକ ସୁନା କିଣିବାକୁ ଇଚ୍ଛା ଥାଇ ମଧ୍ୟ କିଣିପାରୁନାହାନ୍ତି। କିନ୍ତୁ ଆପଣଙ୍କ ସୁନା କିଣିବା ଇଚ୍ଛା ହେବ ପୂରଣ। ଆଜି ଆମେ ଆପଣଙ୍କ ଅଞ୍ଚଳରେ ଥିବା ଏକ ଏଭଳି ଦୋକାନ ବିଷୟରେ କହିବୁ, ଯେଉଁଠାରେ ଆପଣଙ୍କ ଶସ୍ତାରେ କିଣିପାରିବେ ସୁନା। ଏଭଳି ଏକ ଦୋକାନ ଯେଉଁଠି ଆପଣ ବହୁତ କମ୍ ଟଙ୍କାରେ ସୁନା କିଣିପାରିବେ। ମାତ୍ର 50 ଟଙ୍କାରେ ଆପଣ ପାଇବେ ସୁନା, ସେ ପୁଣି 100% ଗ୍ୟାରେଣ୍ଟି ସହ। ଏହି ଦୋକାନ ଲୋକଙ୍କୁ ସୁନା କିଣିବା ସ୍ୱପ୍ନକୁ ପୂରଣ କରିବା ବୋଲି ଦୋକାନର ମାଲିକ ପ୍ରତିକ୍ରିୟାରେ କହିଛନ୍ତି। ଏହି ଦୋକାନଟି ଭୁବନେଶ୍ୱରର କଳିଙ୍ଗ ନଗରରେ ଅବସ୍ଥିତ, ଯେଉଁଠି ଆପଣ ଅତି ସୁଲଭ ମୂଲ୍ୟରେ ପାଇବେ କାନଫୁଲ, ନେକଲେସ୍, ମୁଦି, ଚେନ୍ ଭଳି ଅନେକ ସୁନ୍ଦର ସୁନ୍ଦର ଡିଜାଇନର ସୁନା ଆଇଟମ୍। ଦୋକାନର ମାଲିକ ବିଶ୍ୱରଞ୍ଜନ ସୁବୁଦ୍ଧି ଏବଂ ତାଙ୍କ ପତ୍ନୀ ଦୁହେଁ ମିଶିକି ଏହି ଦୋକାନଟି ଖୋଲିଛନ୍ତି। ଏହି ଦୋକାନରେ ପ୍ରତ୍ୟେକ ଦିନ ଅନେକ ଗ୍ରାହକମାନେ ଆସୁଛନ୍ତି ଏବଂ ମନପସନ୍ଦର ଜିନିଷ ନେଉଛନ୍ତି। ପରବର୍ତ୍ତୀ ଖବର, ଛଅଟି ବ୍ୟାଙ୍କର ବଡ଼ ଘୋଷଣା, ସ୍ଥାୟୀ ଜମାରେ ମିଳୁଛି 9.21% ସୁଧ, ଆଉ ଡେରି କାହିଁକି, ଶୀଘ୍ର ନିବେଶ କରନ୍ତୁ। ସୂଚନା ଅନୁସାରେ ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣସ ମିଳୁଥିବା ନିବେଶର ସନ୍ଧାନରେ ରହିଥାନ୍ତି। ଗ୍ରାହକଙ୍କ ରୁଚିରୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ମଧ୍ୟ ନିୟମିତ ବ୍ୟବଧାନରେ ବଢ଼ିଆ ବଢ଼ିଆ ଅଫର ସହ ଲଞ୍ଚ କରିଥାନ୍ତି। ତେବେ ଏହା ମଧ୍ୟରେ ଏକ ବଢ଼ିଆ ନିବେଶ ବିକଳ୍ପ ଆସିଛି। ଏଥିରେ ନିବେଶ କରି ଗ୍ରାହକମାନେ 9%ରୁ ଅଧିକ ସୁଧ ପାଇପାରିବେ। ପରବର୍ତ୍ତୀ ଖବର, ମହାଦେବ ଆପ୍ ସମେତ 22ଟି ବେଟିଂ ଆପ୍ ବ୍ୟାନ୍, ଇଡିର ସୁପାରିଶ କ୍ରମେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ସୂଚନା ଅନୁସାରେ ମହାଦେବ ଆପ୍ ସମେତ 22 ବେଟିଂ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ବର୍ତ୍ତମାନ ନିର୍ଦ୍ଦେଶାଳୟର ସୁପାରିଶ କ୍ରମେ ମହାଦେବ ବେଟିଂ ଆପ୍ କେନ୍ଦ୍ର ସରକାର ନିଷିଦ୍ଧ କରିଛନ୍ତି। ମହାଦେବ ବୁକ୍ ଏବଂ ରେଡି ଆନାପ୍ରିଷ୍ଟୋ ସମେତ 22ଟି ବେଆଇନ ବେଟିଂ ଆପ୍ ଏବଂ ୱେବସାଇଟ୍ ବିରୁଦ୍ଧରେ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ। ବେଆଇନ ବେଟିଂ ଆପ୍ ସିଣ୍ଡିକେଟ୍ ବିରୁଦ୍ଧରେ ଇଡି ଦ୍ୱାରା କରାଯାଇଥିବା ତଦନ୍ତ ଏବଂ ଛତିଶଗଡ଼ର ମହାଦେବ ଆପ୍ ଘୋଟାଲା ପରେ ଏହି ପଦକ୍ଷେପ ନିଆଯାଇଛି। ଆପ୍ର ବେଆଇନ କାର୍ଯ୍ୟ ମଧ୍ୟ ଏଥିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ଉପକୂଳ ସମେତ ତିନି ଜିଲ୍ଲାକୁ ବର୍ଷା। ସୂଚନା ଅନୁସାରେ ପୂର୍ବାଳି ବାୟୁ ପ୍ରଭାବରେ ରବିବାର ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 8 ତାରିଖ ସକାଳ ଯାଏଁ ରାଜ୍ୟରେ ବର୍ଷା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଉନାହିଁ। ଏହାପରେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଲେଖାଏଁ ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ 5ରୁ 6 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। 6ରୁ 7 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। 7ରୁ 8 ତାରିଖ ମଧ୍ୟରେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ବ୍ୟତୀତ ଅନ୍ୟ ସବୁ ଅଞ୍ଚଳରେ ପାଗ ଶୁଖିଲା ରହିବ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ, ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।